ଗାଁକୁ ରାସ୍ତା ନାହିଁ, ଯିବାକୁ ପଡୁଛି ତିନୋଟି ନାଳ, ଗୋଟିଏ କାଠ ପୋଲ ପରେ ବିଲ ବାଡ଼ି ହିଡ଼ ଡେଇଁବା ପରେ ଯାଇ ଗ୍ରାମରେ ପହଞ୍ଚିବାକୁ ପଡ଼େ। ଆଉ ଏଇଭଳି ଏକ ଗାଁର ଚିତ୍ର ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ ବ୍ଲକର ରାଧାକୃଷ୍ଣପୁର ପଞ୍ଚାୟତର ରାଧିକା ପାଟିକା ଗ୍ରାମରେ, ଯାହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ଗ୍ରାମବାସୀ। ଏଠାକାର ବିଧାୟକ ଦୁଇ ଦୁଇ ଥରର ମନ୍ତ୍ରୀ ଥିବାବେଳେ 7 ଥରର ବିଧାୟକ, କିନ୍ତୁ ଏଠାରେ ଗାଁକୁ ଖଣ୍ଡିଏ ରାସ୍ତା ନାହିଁ। ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଗାଁକୁ ରାସ୍ତାଟିଏ ହୋଇନାହିଁ। ଅନେକ ଥର ରାଜନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଗୁହାରି କଲେ ମଧ୍ୟ ଆଜି ଯାଏ ସେମାନଙ୍କର ଦୁଃଖ କେହି ଶୁଣି ନାହାନ୍ତି। ଗତ ଅଗଷ୍ଟ 15 ତାରିଖରେ ଗ୍ରାମରେ ପହଞ୍ଚିଥିଲେ ଅବସରପ୍ରାପ୍ତ ସୈନିକ ଅଭୟ କୁମାର ବାରିକ। ଆଉ ଏହିଭଳି ଦୃଶ୍ୟକୁ ଦେଖି ପ୍ରଶାସନ ଏବଂ ସ୍ଥାନୀୟ ରାଜନେତାଙ୍କୁ ଗୁହାରି କରିଥିଲେ। ତେବେ ଆଜି ଉକ୍ତ ଗ୍ରାମରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଅଭୟ ବାରିକ ସାଙ୍ଗରେ ଧରି ଆଠଗଡ଼ ଉପଜିଲ୍ଲାପାଳଙ୍କୁ ଗ୍ରାମକୁ ଏକ ପକ୍କା ସଡ଼କ ନିର୍ମାଣ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ଯଦି ପ୍ରଶାସନ କୌଣସି ପଦକ୍ଷେପ ନ ନିଏ, ଆଗାମୀ ଦିନରେ ବଡ଼ ଆନ୍ଦୋଳନ କରାଯିବ ବୋଲି ଅବସରପ୍ରାପ୍ତ ସୈନିକ ଅଭୟ କୁମାର ବାରିକ ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି।
ରାଧିକା ପାଟିକା ଗ୍ରାମର ଗ୍ରାମବାସୀମାନେ ଆସିଥିଲେ, ସେମାନଙ୍କର ଦାବି ନେଇ ଆମେ ଏହାକୁ ଉପଜିଲ୍ଲାପାଳଙ୍କ ନିକଟରେ ଉପସ୍ଥାପନ କରିବୁ। ଯାହା ବିହିତ ପଦକ୍ଷେପ ନିଆଯିବା କଥା ସାର୍ ବିଚାର କରିବେ। ତାଙ୍କର ମୁଖ୍ୟ ସମସ୍ୟା ସେମାନେ ଦେଇଛନ୍ତି ଯେ ଗ୍ରାମକୁ ଯିବା ଆସିବା କରିବା ପାଇଁକି ରାସ୍ତା ନାହିଁ, ପୋଲ ଗୋଟେ କ'ଣ କାଠ ପୋଲକୁ ବ୍ୟବହାର କରି ସେମାନେ କରୁଛନ୍ତି, ଯିବା ଆସିବା କରୁଛନ୍ତି। ତେଣୁ ଏହାକୁ ଆମେ ଉପଜିଲ୍ଲାପାଳଙ୍କ ନିକଟରେ ଉପସ୍ଥାପନ କରିବୁ। ସେ ବିଷୟରେ ମୁଁ ଅଥରାଇଜ୍ ନୁହେଁ, ସାର୍ ଯାହା ବିଚାର କରିବେ, ମୁଁ ସାର୍ ଉପଜିଲ୍ଲାପାଳ ମହୋଦୟ ଯାହା ବିଚାର କରିବେ ସେଇ ବିଷୟରେ।
ଆମର ଏଇ କିଛି ଅସୁବିଧା ହେଇଛି ଯେ ଆମର ଯିବା ପାଇଁ ରାସ୍ତା ଅଛି ନା, ପଢ଼ିବା ପାଇଁ ସ୍କୁଲ ଅଛି ନା, ଜ୍ୱର ହେଲେ ଆମର ମେଡ଼ିକାଲ ଅଛି। ଆମେ ଯେତେବେଳେ ଜ୍ୱର ହେଉଛି, ଖଟରେ କାନ୍ଦେଇକି କୃଷ୍ଣପୁରକୁ ଆଣିଛେ, ସେଇଠି ଆମ୍ବୁଲାନ୍ସ ଆସିକି ଆମକୁ ନେଇଛେ। ଆଉ ଆମର ଇନ୍ଦିରାବାସ ଅଛି କି ଆମର ନଳକୂଅ ଅଛି, ହେଲେ ସେଇଠି ଚାନ୍ଦିରେ ଲଗେଇଛନ୍ତି। ଆମେ ନିଜେ କାଠ ହାଣିକି ସେଇଠି କାଠ ଫୁଲ ତିଆରି କରୁଛେ ଲୋକଙ୍କୁ ଲଗେଇକି। ଆମେ ଏଇଆ ଚାହୁଁଛୁ ଯେ ଆମର 15 ଦିନ ଭିତରେ ଯଦି ଆମର ଫୁଲ ଯଦି ନ ହବ, ଆମେ ଆଉଥରେ ଆସିକି ଲଢ଼ିବୁ।
ରାଧାକୃଷ୍ଣପୁର ଗାଁର ରାଧିକା ପାଟିକା ଗାଁର ସମସ୍ତ ଭାଇ ଭଉଣୀ, ମାଉସା ମାଉସୀମାନଙ୍କୁ ମୋର ନମସ୍କାର। ଆଜିର ମୁଖ୍ୟ ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି, ଦୀର୍ଘ 75 ବର୍ଷ ଆମେ ସ୍ୱାଧୀନତା ପାଇଲେଣି, 76ତମ ପାଳନ କରାଯାଉଛି, କିନ୍ତୁ ଯେଉଁ ବିକଶିତ ଆମ ଆଠଗଡ଼, କଟକ ଜିଲ୍ଲାର ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ, ମୁଁ ଭାବୁଛି ବୋଧେ ସ୍ୱାଧୀନତା ପାଇନାହିଁ। ଏଇଥିପାଇଁ କହୁଛି ଯେ ଆଠଗଡ଼ ସବ୍ କଲେକ୍ଟର ଅଫିସରୁ ରାଧିକା ପାଟିକା ଗାଁ ହେଉଛି 25 କିଲୋମିଟର ଡିଷ୍ଟାନ୍ସ ଏବଂ ଖୁଣ୍ଟୁଣି ଏନ୍ଏଚ୍ରୁ ମ୍ୟାକ୍ସିମମ୍ 7ରୁ 8 କିଲୋମିଟର, 8 କିଲୋମିଟର ଡିଷ୍ଟାନ୍ସ। ସେ ଗାଁକୁ ଯିବା ପାଇଁ ରାସ୍ତା ନାହିଁ। ସମସ୍ତ ସେ ଗାଁର ଭଉଣୀମାନେ, ଭାଇମାନେ କହୁଥିଲେ ଏବଂ ମୁଁ କହିବା ପୂର୍ବରୁ ସର୍ବପ୍ରଥମେ ସାଧୁବାଦ ଜଣାଇବାକୁ ଚାହୁଁଛି। ଏ ଘଟଣା ଦୀର୍ଘ ବର୍ଷ ପୂର୍ବରୁ ସମସ୍ତ ଇଲେକ୍ଟ୍ରୋନିକ୍ ଭାଇ, ମିଡ଼ିଆ ଭାଇମାନେ ଏବଂ ଆମର ପେପର ଭାଇମାନେ, ଯେଉଁଟାକି ଉଭୟ ଏଇଟା ପରିପ୍ରକାଶ କରିସାରିଛନ୍ତି ଦୀର୍ଘ ଗୋଟେ ବର୍ଷ ପୂର୍ବରୁ। ମୁଁ ତ ଆଜି ଏକ ଘଟଣାକୁ ଆଣିଲି, କିନ୍ତୁ ତା ପୂର୍ବରୁ ଅଲରେଡ଼ି ପରିପ୍ରକାଶ କରିସାରିଛନ୍ତି। କିନ୍ତୁ ଯେଉଁଟାକି ଆପଣମାନଙ୍କର ଯେଉଁଟା ଉପସ୍ଥାପନ ଥିଲା, ସେ ଗାଁକୁ ରାସ୍ତା, ଇନ୍ଦିରାବାସ, ଭତ୍ତା ଏବଂ ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ସ୍କୁଲ ଆପଣମାନେ ଅଲରେଡ଼ି ଉପସ୍ଥାପନ କରିସାରିଛନ୍ତି। ସେହି ପରିପ୍ରେକ୍ଷୀରେ ଯେହେତୁ ଏଠିକାର ଯିଏ ବିଧାୟକ ଅଛନ୍ତି, ମାନ୍ୟବର ମନ୍ତ୍ରୀ, ବର୍ତ୍ତମାନ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମୁଁ କହିବାକୁ ଚାହୁଁଛି କେତେଟା କଥା, କାହିଁକିନା ଆପଣମାନେ ପରିପ୍ରକାଶ କରି କରି ରହିଗଲେ, ତଥାପି ତାଙ୍କ କାନକୁ ଶୁଭିଲା ନାହିଁ। ଯେଉଁଟାକି ଆମ ଓଡ଼ିଆରେ ଢଗ ଅଛି, ଚେଇଁ ପଡ଼ିଥିବା ପୁଅକୁ ଉଠେଇବ କିଏ?
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।